ବିଶ୍ୱରେ ଆଜି ଭିନ୍ନକ୍ଷମ ଦିବସ ପାଳନ କରୁଥିବା ବେଳେ କୋଟପାଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଳୋତ୍ତମା ଗୋରଡ଼ାଙ୍କ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଭାବରେ ଖଗେଶ୍ୱର ଗୋଲରୀ, ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଦୟାନିଧି ପାତ୍ର, ସମ୍ମାନିତ ଅତିଥି ଭାବରେ ଆଳୁପଦର ବିଦ୍ୟାଳୟ ଭାରପ୍ରାପ୍ତ ଶିକ୍ଷକ ଧନଞ୍ଜୟ ଦାନସିଲ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଓ ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଦ୍ୱାରା ଶୋଭାଯାତ୍ରା ସହ ସଚେତନମୂଳକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଶେଷ କରି ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଛାତ୍ର ଓ ଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ଯଥା ଜିଲାପି ରେସ୍, ମ୍ୟୁଜିକାଲ ଚେୟାର, ସଙ୍ଗୀତ, ଚିତ୍ରାଙ୍କନ ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଆର୍ପି ମଧୁସ୍ମିତା ଗିରି ପରିଚାଳନା କରିଥିଲେ। ମୁଖ୍ୟତଃ ସମସ୍ତ ସିଆର୍ସିସି ଅକ୍ଷୟ କୁମାର ବଳ, ବୈଦ୍ୟନାଥ ଗଣ୍ଡା, ଜୟଦେବ ଭଣ୍ଡାରୀ, କୁମୁଦିନୀ ସେଠୀ, ପ୍ରଦୀପ ନାୟକ, ଜଗବନ୍ଧୁ ଢୋଲିଆ, ଉପେନ୍ଦ୍ର ଦାସ, ପଦ୍ମନ ରନ୍ଧାରୀ, ନିବେଦିତା ପତି, ଶୁଭ୍ରାଂଶୁ ଶେଖର ଦାସ, ଦୁର୍ଗା ପ୍ରସାଦ ନାୟକଙ୍କ ସହିତ ସୁକମନ ଭତ୍ରା ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।